ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ମନ୍ତ୍ରୀଙ୍କ ପରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ସଚିବ। ଏକ ମାସର ଦେଲେ ପ୍ରୋଗ୍ରେସ ରିପୋର୍ଟ। ବୈଠକରେ 5T implement ନେଇ ନବୀନଙ୍କ ତାଗିଦ। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ଘୋଷଣା। ମାସିକ 10,000 ଟଙ୍କା ଲେଖାଏଁ ସହାୟତା ଦେବେ ରାଜ୍ୟ ସରକାର। ସଂସ୍କୃତି ବିଭାଗର ସୁପାରିଶକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। କର୍ଣ୍ଣାଟକ ରାଜନୀତିରେ ଟୁଇଷ୍ଟ। ଇସ୍ତଫା ଦେଲେ କ୍ୟାବିନେଟ୍ର ସବୁ ମନ୍ତ୍ରୀ। ସରକାର ପ୍ରତି ବିପଦ ନାହିଁ କହିଲେ କୁମାରସ୍ୱାମୀ। ସେପଟେ ବାଙ୍ଗାଲୁରୁରେ ବସିଲା ବିଜେପି ବିଧାୟକ ଦଳ ବୈଠକ। ଆଜି ତିନି ରଥର ହେବ ଦକ୍ଷିଣ ମୋଡ଼। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ହେରା ପଞ୍ଚମୀରେ ନନ୍ଦିଘୋଷ ରଥ ଭାଙ୍ଗି ଶ୍ରୀମନ୍ଦିର ଫେରିଗଲେ ମା ଲକ୍ଷ୍ମୀ। ଆଜି ସେମିଫାଇନାଲ ଟକ୍କର, ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 11 ବର୍ଷ ପରେ ପୁଣି ସାମ୍ନାସାମ୍ନି ହେବେ କୋହଲି ଏବଂ ୱିଲିୟମସନ୍ସ।